ମୋ ନାଁ ବର୍ଷାରାଣୀ ନାୟକ, ରଣସିଂହପୁର ପଞ୍ଚାୟତର ସରପଞ୍ଚ ଅଛି। ମୋତେ ବହୁତ ଖୁସି ଲାଗୁଛି, ଫାର୍ଷ୍ଟ ଟାଇମ୍ ମୁଁ ଏଠିକି ଆସିଛି। ଆଉ ଯେହେତୁ ଆମ ପଞ୍ଚାୟତର ରଣସିଂହପୁର ପଞ୍ଚାୟତ ତରଫରୁ ଆମ ସୁଆଙ୍ଗ ଟିମ୍ ଜିତିଲା, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ମୁଁ ଚେଷ୍ଟା କରିବି ଆମ ପଞ୍ଚାୟତ ତରଫରୁ, ମାନେ ମୁଁ ଯେତିକି ସହଯୋଗ କରିପାରିବି ପିଲାମାନଙ୍କ ପାଇଁ, ଫୁଲ୍ ସମର୍ଥନ ରହିବ। ଆଉ ଯାହା ବି ହେଲା ଆମ ପଞ୍ଚାୟତ ପିଲା, ମୁଁ ସବୁବେଳେ ଚେଷ୍ଟା କରିବି ତାଙ୍କ କରିବା ପାଇଁ।
ନାଇଁ, ଏତେ ବଢ଼ିଆ ଟୁର୍ଣ୍ଣାମେଣ୍ଟ କର୍କ। ବର୍ତ୍ତମାନ ତ ପ୍ରତି ଗାଁରେ ଦେଖିବେ ଟେନିସ୍ ବଲ୍ ପ୍ରତିଯୋଗିତା ହେଉଛି, କିନ୍ତୁ କର୍କ ବଲ୍ ବୋଧେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ଯେତେ ମୁଁ ଯାଉଛି, ଯେଉଁଠିକି ଯାଉଛି, ସବୁଠି ଟେନିସ୍ ବଲ୍। ଆଜି ମୁଁ ଏ ସୁଆଙ୍ଗରେ ଖୁସି ଲାଗୁଛି ଯେ ଗୋଟେ କର୍କ ବଲ୍ ହେଉଛି। ଏଥିରେ 24ଟା ଦଳ ଭାଗ ନେଇଥିଲେ। ବର୍ତ୍ତମାନ ଫାଇନାଲରେ CCA Suang ଆଉ ଗଙ୍ଗପଡ଼ା ଦୁଇଙ୍କ ଭିତରେ ମ୍ୟାଚ୍ ହେଇଥିଲା। CCA 146 run କରିଥିଲା, କିନ୍ତୁ ଟାର୍ଗେଟ୍ ଦେଇଥିଲା 147। ଯେ ଏ କର୍କ ବଲ୍ ବୁଡ଼ିଗଲାଣି। ବର୍ତ୍ତମାନ ପ୍ରତି ଗାଁ ଗହଳିରେ ଦେଖିବେ ଟେନିସ୍ ବଲ୍, କିନ୍ତୁ ଖୁସି ଲାଗୁଛି ଯେ କର୍କ ବଲ୍ ଏଠି ଗୋଟେ ହେଉଛି। ତେଣୁକରି ପିଲାମାନେ ଏ କର୍କ ବଲ୍ ଖେଳନ୍ତୁ, ଏ ଟେନିସ୍ ବଲ୍ରେ ଫ୍ୟୁଚର୍ ନାହିଁ। ତେଣୁ ଆଶା କରୁଛି ଏଠି ଗୋଟେ ଷ୍ଟାଡ଼ିୟମ୍ ହେଉ କି କର୍କ ବଲ୍ର ପ୍ରତିଯୋଗିତା ହେଲେ ପିଲାମାନେ ବି କିଛି ଉପକୃତ ହେବେ, ଷ୍ଟେଟ୍ ଲେବୁଲ୍ ହେଉ କି ନ୍ୟାସନାଲ୍ ଲେବୁଲ୍ରେ। ମୋ ତରଫରୁ ମୁଁ ଆଶା ରଖିବି, ବ୍ଲକ୍ ତରଫରୁ ଆମେ ଦେଖିବା ଏଇଟାକୁ ବାଉଣ୍ଡ୍ରି କରିବା ପାଇଁ ବ୍ୟବସ୍ଥା କରିବା, ଷ୍ଟାଡ଼ିୟମ୍ ମିନି ଷ୍ଟାଡ଼ିୟମ୍ କରିବା ପାଇଁ ଚେଷ୍ଟା କରିବା। ତାଙ୍କ ସହ ସହଯୋଗ କରିବା, ଯାହା ଯେଉଁଠି ଅଟକି ଯିବ ଆମେ ବ୍ଲକ୍ ତରଫରୁ ଯେତିକି ପାରିବା କରିବା।
ରଞ୍ଜନ କୁମାର ମଙ୍ଗରାଜ, ଗଙ୍ଗପଡ଼ା। ଆଜିର ଆଶା ଥିଲା ତ ଆମର ଆକ୍ଚୁଆଲି ଫାଷ୍ଟ କଥା, ଆମର ଯିଏ ଆମର ବେଷ୍ଟ ପ୍ଲେୟାର ସିଏ ଆଜି ଏଠି ନାହିଁ, ସିଏ ଅଲରେଡ଼ି ପଳେଇଛି ବ୍ରହ୍ମପୁର। ତ ତଥାପି ଆମେ ପ୍ଲେଇଂ 11 କରି ପିଲା ଖେଳିଲୁ। ଖେଳିଲା ପରେ ଆମେ ଭାବିଥିଲୁ ଫାଷ୍ଟ ବୋଲିଂ ନେବୁ, ସେଇଟା ବି ଠିକ୍ ହେଲା। ବଟ୍ ଆମର ବ୍ୟାଟିଂ ଲାଇନ୍ ଟିକେ କମଜୋରି ହେଇଗଲା, ଯେହେତୁ ଆମେ ଆଜି ମ୍ୟାଚ୍ଟା ହାରିଛୁ। ଆକ୍ଚୁଆଲି କହିବାକୁ ଗଲେ ଆମେ ଗଙ୍ଗପଡ଼ା ପଞ୍ଚାୟତରୁ ଆମେ 2 ବର୍ଷ ହେଲା ଖେଳୁଛୁ। 2 ବର୍ଷ, ଆର ବର୍ଷ ଏମିତି ଫାଷ୍ଟ ଖେଳିଲୁ, ତାପରେ ଏମିତି ହାରି ହାରି ଚାଲିଲୁ। କିନ୍ତୁ ଏ ବର୍ଷ ଆମେ ବହୁତ ଭଲ ଖେଳୁଛୁ। ଆମେ ଅଲରେଡ଼ି 4ଟା ଚମ୍ପିଆନ୍ ଆଉ 4ଟା ରନର୍ସ ଏ ବର୍ଷ ହେଇଗଲୁ। ଆଉ ବାକି ରହିଲା ଏଠି ବି ବହୁତ ଇଚ୍ଛା ଥିଲା ଚମ୍ପିଆନ୍ ହେବା ପାଇଁ, ହେଲେ ବ୍ୟାଡ଼୍ ଲକ୍, ଆମେ ହାରିଯାଇଛୁ। ଆମେ ଜିତି ଜିତି ଆସିଛି, ଫାଇନାଲ୍ ଆସିଛି ମାନେ ଆମେ ବି ଗୋଟେ ୱିନର୍। ହାର ଜିତି ଅଛି ମ୍ୟାଚ୍ରେ, ସିଏ ହାରିପାରନ୍ତି ନହେଲେ ଆମେ ହାରିପାରୁ, ବଟ୍ ଆଜି ଆମେ ହାରିଯାଇଛୁ, ସେଥିପାଇଁ ବହୁତ ମନ ଦୁଃଖ। ବଟ୍ ଆମେ ନେକ୍ସଟ ଟାଇମ୍। ଆକ୍ଚୁଆଲି ତ ସୁଆଙ୍ଗର ସବୁ ଯିଏ ଆମର ମୋ ସାଙ୍ଗ ସର୍କଲ୍ ପ୍ଲେୟାର୍ସ ମାନେ ତାଙ୍କୁ ଫାଷ୍ଟ ଦେବା ପରେ, କାରଣ ବହୁତ ବଡ଼ ଆରେଞ୍ଜମେଣ୍ଟ କରିଛନ୍ତି ଏଠି, ବହୁତ ଭଲ ଟୁର୍ଣ୍ଣାମେଣ୍ଟ। ଯଦି ଖାସ୍ କରିକି ଟୁର୍ଣ୍ଣାମେଣ୍ଟ ମୁଁ ବି ଦେଖିନି ଏମିତି ଟୁର୍ଣ୍ଣାମେଣ୍ଟ ଏଠି କିଏ କଲା ବାଲା ଯିଏ ସୁଆଙ୍ଗ କରିଛି କିନ୍ତୁ ଟୁର୍ଣ୍ଣାମେଣ୍ଟ। ଆଉ ଭଲ ଖାଇବା ପିଇବା ବ୍ୟବହାର ସବୁ ଭଲ, ଆଉ ତାଙ୍କୁ ଆଶୀର୍ବାଦ ଦେବାକୁ ପଡ଼ିବ।
ସିସିଓର ପୂର୍ବତନ କ୍ୟାପ୍ଟେନ୍। ଯେହେତୁ ମୁଁ ଇଞ୍ଜର୍ଡ଼ ଥିବା ହେତୁରୁ ମୋ ଭାଇ ଇଞ୍ଜର୍ଡ଼। ଆକ୍ଚୁଆଲି ମୁଁ ଏଇ ଖେଳରେ ମୁଁ ଗୋଟେ କ୍ୟାଚ୍ ଧରିବା ପାଇଁ ଯାଇକି ମୋର ବଲ୍ ବାଜିକି ହାତଟି ଭାଙ୍ଗି ଯାଇଛି ଆଙ୍ଗୁଠି। ତ ସେଥି ସକାଶେ ମୁଁ ଏଇ ମ୍ୟାଚ୍ରୁ ବାଦ ପଡ଼ିଛି, ଖେଳିପାରିନି। ଆଜିକି 12 ଦିନ ହେଇଗଲା। ଖୁସି ତ ନିହାତି ଲାଗୁଛି, ଟିମ୍ ଜିତିଛି। ଯାହା ବହୁତ ପରିଶ୍ରମ କରିକି ଆମର ଦୁଇ ଦୁଇଟି ମ୍ୟାଚ୍ ଆମର ଭାଇମାନେ ସମସ୍ତେ ବହୁତ ପରିଶ୍ରମ କରିକି ମ୍ୟାଚ୍ଟିକୁ ଚମ୍ପିଆନ୍ ହେଇଛନ୍ତି ଆମ ଇଏରେ, ସେଥିପାଇଁ ବହୁତ ଖୁସି ଲାଗୁଛି। ତାକୁ ବହୁତ ବହୁତ ମୋର ଶୁଭକାମନା ମୋ ତରଫରୁ, କାହିଁକିନା ସିଏ ମୋ ଭାରଟା ନେଇକି ମୋ ଟିମ୍କୁ ଜିତେଇଥିବାରୁ ମୁଁ ବହୁତ ବହୁତ ଖୁସି। ଆମ ସପୋର୍ଟ ତ ମୁଁ ଯଦି ମୋ ହାତରେ ସେତିକି କିଛି ପାୱାର ଥାନ୍ତା କି ମୋ ଦ୍ୱାରା କିଛି ସେମିତି ସମ୍ଭବ ହେଇପାରନ୍ତା, ମୁଁ ଫାଷ୍ଟ ଚାହାନ୍ତି ସେମାନଙ୍କୁ ଯେହେତୁ ଭଲ ଶିକ୍ଷା ଦେଇକି, ଭଲ ଭଲ କୋଚ୍ ଦେଇକି ସେମାନେ ଯେଉଁଠି ଯେଉଁ ଅଞ୍ଚଳରେ ଯେଉଁମାନେ ଯେଉଁ ପିଲାମାନେ ଖେଳୁଛନ୍ତି ତାଙ୍କୁ ଆଗକୁ ନେବା ପାଇଁ। କାହିଁକିନା ଆମ ଏ ଅଞ୍ଚଳମାନଙ୍କରୁ ପିଲାମାନେ ବହୁତ କମ୍ ଯାଉଛନ୍ତି ଯେଉଁ ଆମର ଷ୍ଟେଟ୍ ଲେବୁଲ୍ ହେଉ କିମ୍ବା ନ୍ୟାସନାଲ୍ ଲେବୁଲ୍ରେ ଖେଳିବା ପାଇଁ। ତ ସେମାନଙ୍କୁ ଭଲ ପ୍ରୋତ୍ସାହନ ଦେବା ପାଇଁ ମୁଁ ଏତିକି ଚେଷ୍ଟା କରୁଛି ଯେ ମୁଁ କହୁଛି ଆମର ବଡ଼ ବଡ଼ ମାନେ ସଂସ୍ଥାମାନଙ୍କୁ, ଯେମିତି ତାଙ୍କୁ କିଛି ଖେଳ ଉପକରଣ ଭଲ ଭଲ ଦେବେ କି ବହୁତ ଭଲ କୋଚ୍ ନେଇକି ଦେଲେ ସେମାନେ ଆଗକୁ ଟିକେ ବଢ଼ିପାରିବେ। ଆଶା ତ ଆମ ଏଇଟା ଗତ ବର୍ଷଠୁ ଆମେ ଏଇଟା ଚେଷ୍ଟା ଚାଲିଛୁ। ଯେହେତୁ ଆମର ଏଇଟା ଥିଲା ଆମର 5 ଏକର ଜମି, କହିପାରୁନୁ କନଫର୍ମ ଭାବରେ ସେଇଟା କ'ଣ ଏବେ ବିଡ଼ିଓ ନେଇଯିବା ପାଇଁ ଆମେ ଶୁଣୁ, ସେଥିପାଇଁ ଆମେ ଜୋରସୋରରେ ପ୍ରଚେଷ୍ଟା ଚଲେଇଛୁ। ଆମର MLA ମହୋଦୟଙ୍କୁ ବି ଆମେ ଜଣେଇଥିଲୁ, ଯାହା ସେ ବି ଆମକୁ କଥା ଦେଇଛନ୍ତି ଯେ ଏଇଟାକୁ ରଖିବା ପାଇଁ। ଆର ମାସରେ ଆମେ ଏଇଟା ବାଉଣ୍ଡ୍ରି କରିବା ପାଇଁ ଚେଷ୍ଟା କରିବୁ, ତାପରେ ପାଚେରୀ କାମଟା ଆରମ୍ଭ କରିବୁ। ଆଜ୍ଞା, ସେଇଟା ଆମର ପ୍ରଥମ ରହିଛି ଆମର ପ୍ରଚେଷ୍ଟା, ସେଇଟା କେମିତି କରିବା ପାଇଁ, ଆମ କ୍ଲବଟାକୁ ଆଗକୁ କେମିତି ଷ୍ଟେଟ୍ରେ କେମିତି ଆମ ନାଁଟା ହେବ, ଆମ ଗାଁ ନାଁଟା ହେବ, ସେଥିପାଇଁ ଆମେ ବହୁତ ଚେଷ୍ଟା କରିବା।
8ଟା ଚମ୍ପିଆନ୍ ହେଲୁ ଆକୁ ମିଶେଇକି। ନିଶ୍ଚିତ।
ନିଶ୍ଚିତ। ଆମ ସାଙ୍ଗରେ ଆମର ମାନେ ବହୁ ପୁରାତନ ଖେଳାଳି ସୌମିତ୍ର ସେଠୀ, ଯିଏକି ସିଏ ବି ନ୍ୟାସନାଲ୍ ଲେବୁଲ୍ ପିଲାଙ୍କ ସହିତ ଖେଳିକି ଆସିଛନ୍ତି।
ତ ସିଏ ବି ଆମ ସାଙ୍ଗରେ ଅଛନ୍ତି, ସିଏ ପିଲାଙ୍କୁ ଉତାରି ପାରିବେ, ଭଲ କୋଚ୍ ହିସାବରେ ସିଏ ଜଣେ ଆମକୁ ସାହାଯ୍ୟ କରିପାରିବେ, ତାଙ୍କ ଉପରେ ଆମର ଆଶା ଅଛି। ଚେଷ୍ଟା ତ ଆମର ବହୁତ ଅଛି, କିନ୍ତୁ ଆମ ପାଖରେ କିଛି ନାହିଁ ଉପକରଣ ସେଇଭଳିଆ, ମାନେ ସେମାନଙ୍କୁ ଆଣି ଗୋଟେ ପିଚ୍ ଭଲ ନାହିଁ, ଯେଉଁଟାକି ଟର୍ଫ ୱିକେଟ୍ରେ ଆମର ଦରକାର, ସେଇଟା ଏପର୍ଯ୍ୟନ୍ତ ହେଇନି। ତ ଆସ୍ତେ ଆସ୍ତେ ଆମେ କରିବୁ, ସେଇଟା ଚେଷ୍ଟା ଚଲେଇଛୁ। କର୍ପୋରେଟ୍ ତ ନୁହେଁ, ଆମର ତ MLA sarpanch, ଆମେ ତ ତାଙ୍କୁ ଜଣେଇ ଦେଇଛୁ, ସେ ବି ଚେଷ୍ଟା ଚଲେଇଛନ୍ତି ଆମ ସାଥିରେ ରହିକି କେମିତି ଏଇଟା ଉନ୍ନତି କରିବା ପାଇଁ।